ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। କାର୍ଯ୍ୟକୁ ଗଜପତି ମହାରାଜ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏବେ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ପୁରୀକୁ କରୁଛନ୍ତି ଆଗମନ। 23 ବର୍ଷର ବିଜୁ ଜନତା ଦଳର ଏକ ବଡ଼ ଉପଲବ୍ଧି କହିଲେ ହୁଏତ ଭୁଲ ହେବ ନାହିଁ। ଯଦିଓ ପ୍ରକଳ୍ପକୁ ନେଇ ପ୍ରଥମେ ବିବାଦ ଥିଲା, କଥା ହାଇକୋର୍ଟ ସୁପ୍ରିମକୋର୍ଟକୁ ଯାଇଥିଲା, ହେଲେ ସେ ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟର ପୃଷ୍ଠାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପୁରୀ ଜଗନ୍ନାଥ ଧାମ ରାଜ୍ୟ ଦେଶ ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ବନ୍ଦିତ। କଳା, ସଂସ୍କୃତି, ଐତିହ୍ୟ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସେଇଥିପାଇଁ କୁହାଯାଏ ଶ୍ରୀକ୍ଷେତ୍ର ପୁରୀ ଗର୍ବ ଆମରି। ଏହା ବାଦ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଏହି ସ୍ଥାନର ବେଶ ଭୂମିକା ରହିଛି ରାଜ୍ୟ ରାଜନୀତିରେ। ଗତ ତିନୋଟି ଲୋକସଭା ନିର୍ବାଚନରେ ବିଜେଡିର ପିନାକୀ ମିଶ୍ର ନିର୍ବାଚିତ ହୋଇ ଆସୁଛନ୍ତି। ତା ପୂର୍ବରୁ ବ୍ରଜକିଶୋର ତ୍ରିପାଠୀ ଏହି ଆସନରୁ ଜିତି ଆସୁଥିଲେ ସମାନ ଦଳରୁ। କହିବାକୁ ଗଲେ 1998ରୁ ବିଜୁ ଜନତା ଦଳ ପୁରୀ ସଂସଦୀୟ କ୍ଷେତ୍ରରେ କାହାକୁ ବି ଏଣ୍ଟ୍ରି କରାଇ ଦେଇନାହିଁ। ନିଜର ପକଟ ମଜବୁତ କରିଛି କହିଲେ ହୁଏତ ଭୁଲ ହେବ ନାହିଁ। ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦଳ ପାଇଁ ଏକ ବୁଷ୍ଟର ଡୋଜ୍ ହିସାବରେ ଆଗାମୀ ନିର୍ବାଚନରେ କାମ କରିବ ବୋଲି କୁହାଯାଉଛି। କୁହାଯାଉଛି ପୁରୀ ସଂସଦୀୟ କ୍ଷେତ୍ରରେ ବିଜେଡିରେ କେ ରହିଛି। ତିନି ତିନି ଥର ଲଗାତାର ଭାବେ ବିଜେଡି ଟିକେଟରେ ପୁରୀରୁ ସାଂସଦ ହୋଇ ଆସୁଥିବା ପିନାକୀ ମିଶ୍ରଙ୍କ ପରଫର୍ମାନ୍ସ ଯଦିଓ ସଂସଦରେ ଭଲ ଅଛି, ଦଳ ପାଇଁ ଜାତୀୟ ସ୍ତରରେ ଲଢ଼େଇ କରିଛନ୍ତି, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଗୃହରେ ଅନେକ ପ୍ରସଙ୍ଗ ଉଠାଇଛନ୍ତି, ହେଲେ ଗ୍ରାଉଣ୍ଡରେ ଏହାର ସେଭଳି ପ୍ରଭାବ ପଡ଼ିନାହିଁ। ନିର୍ବାଚନ ଆସିଲେ ମିଶ୍ରେ ଦେଖା ଦିଅନ୍ତି, ସରିଗଲେ ଦିଲ୍ଲୀରେ ଡେରା ପକାଉଥିବାରୁ ଲୋକଙ୍କ ମନରେ ସେ ବିଶ୍ୱାସ ଭଲ ପାଇବା ପୂର୍ବ ଭଳି ଆଉ ନାହିଁ, ତାହା ଜଳ ଜଳ ଦେଖାଯାଉଛି। ଯଦିଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ବିଜେଡି ପାଇଁ ସଂସଦରେ ବହୁତ ଲଢ଼ିଛନ୍ତି, ହେଲେ ପୁରୀରେ ତାଙ୍କର ଆଉ ଲୋକପ୍ରିୟତା ନାହିଁ, ଏକଥା ଅନ୍ଦର ମହଲ ବି ଜାଣିସାରିଛି। ସେହି ଦୃଷ୍ଟିକୋଣରୁ ବିଜେଡି ଏଥର ନିର୍ବାଚନରେ ଆଉ ରିସ୍କ ନେବାକୁ ଚାହୁଁନାହିଁ ବୋଲି ମନେ ହେଉଛି। କାରଣ ଗତ ନିର୍ବାଚନରେ ଅଳ୍ପ ବ୍ୟବଧାନରେ ଜିତିଛନ୍ତି ପିନାକୀ ମିଶ୍ର। ମାତ୍ର 11,714 ଭୋଟରେ ପରାଜିତ ହୋଇଛନ୍ତି ବିଜେପିର ପ୍ରାର୍ଥୀ ସମ୍ବିତ ପାତ୍ର। ହାଇକମାଣ୍ଡଙ୍କ ସହ ସମ୍ବିତଙ୍କ ଭଲ ସମ୍ପର୍କ ଥିବାରୁ ପୁଣି ଥରେ ଟିକେଟ୍ ଲବି କରି ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। କାରଣ ପୁରୀର ବିଭିନ୍ନ ବିଧାନସଭା ମଣ୍ଡଳୀରେ ଭିନ୍ନ ଭିନ୍ନ ସମୟରେ ହେଉଥିବା କାର୍ଯ୍ୟକ୍ରମରେ ଯୋଗଦେଇ ଭୋଟରଙ୍କ ମୁଡ୍ ପରଖୁଛନ୍ତି। ପ୍ରଶ୍ନ ଉଠୁଛି, ପୁରୀରେ ଯଦି ପିନାକୀ ମିଶ୍ରଙ୍କୁ ଟିକେଟ୍ ଦିଆନଯାଏ ତାହେଲେ କାହାକୁ ଦିଆଯିବ? ସାମ୍ନାକୁ ଆସୁଛି ଗୋଟିଏ ନାଁ, ଭରସାଯୋଗ୍ୟ ଜନପ୍ରିୟ ନେତା, ସେ ହେଉଛନ୍ତି ସଞ୍ଜୟ ଦାସ ବର୍ମା। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ମନ୍ତ୍ରୀ ତଥା ବିଜେଡିର ସୁସଂଗଠକ। ପିନାକୀଙ୍କ ସ୍ଥାନରେ ପୁରୀ ସାଂସଦ ଭାବେ ବିଜେଡି ସଞ୍ଜୟକୁ ରିପ୍ଲେସମେଣ୍ଟ କରିପାରେ। ହେଲେ ସଞ୍ଜୟ ଏହାକୁ କେତେ ଗ୍ରହଣ କରିବେ ତା ସମୟ କହିବ। କାରଣ ସେ ଏବେ ନିଜ ବିଧାନସଭା ବ୍ରହ୍ମଗିରି ଉପରେ ଫୋକସ୍ କରିଛନ୍ତି। ଯେହେତୁ ଗତ ନିର୍ବାଚନରେ ବହୁତ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ପୁରୀ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀ କୁଆଡ଼େ ପୁଣି ଘର ବାହୁଡ଼ା ହୋଇପାରନ୍ତି, ମାନେ ବିଜେଡିକୁ ଆସିପାରନ୍ତି। ଏହା କେତେ ସତ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ସେ ବିଜେଡି ଆସନ୍ତି, କ'ଣ ବିଜେଡି ତାଙ୍କୁ ସାଂସଦ ପ୍ରାର୍ଥୀ କରିବ? ସେଭଳି କିଛି ମନେ ହେଉନାହିଁ। ହେଲେ ରାଜନୀତି ଓ ନବୀନଙ୍କ ଗୋଟି ଚାଳନା ସବୁବେଳେ ଭିନ୍ନ। ଯଦି ସେ ବିଜେଡିକୁ ଆସନ୍ତି ତାହେଲେ କ'ଣ ସମ୍ବିତ ପାତ୍ରଙ୍କ ସହ ଫାଇଟ୍ କରି ବିଜୟୀ ହୋଇପାରିବେ ତ? ଏହା ସମସ୍ତ ଭୋଟରଙ୍କ ମଧ୍ୟରେ ସନ୍ଦେହ ଜାତ ହେଉଛି। କୁହାଯାଉଛି ବ୍ରହ୍ମଗିରିରେ ଏଥର କଡ଼ା ଲଢ଼େଇ ହେବାକୁ ଯାଉଛି। ଗୋଟିଏ ପଟେ ବିଜେଡିରୁ ସଞ୍ଜୟ ଦାସ ବର୍ମା, ଅନ୍ୟପଟେ ବିଜେପି କାକାକୁ ନୁହେଁ ଝିଆରୀ ଉପାସନା ମହାପାତ୍ରକୁ ଟିକେଟ୍ ଦେଇପାରେ। କୁହାଯାଉଛି ଏଭଳି ହେଲେ ସଞ୍ଜୟଙ୍କ ପାଇଁ ଅସୁବିଧା ହୋଇପାରେ, ଯାହା ବିଜେଡି ହେବାକୁ ଦେବ ନାହିଁ। ଏହା ବାଦ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ଯଦି ସଞ୍ଜୟଙ୍କ ସିଟ୍ ଜିତାପଟ ହେବ, ପୁରୀ ସାଂସଦ ବି ନିଜର କରିବ ବିଜୁ ଜନତା ଦଳ। ଏହି ଗେମ୍ରେ ଉପାସନା ମହାପାତ୍ରଙ୍କୁ ବିଜେଡି ପୁରୀ ଏମ୍ପି ପାଇଁ ଅଫର ଦେଇପାରେ। ଏଭଳି ରଣନୀତି କଲେ ପୁରୀ ସାଂସଦ ହେବେ ଉପାସନା ଏବଂ ସଞ୍ଜୟ ବିଧାନସଭା ବି ସେଭ୍ କୁହାଯାଉଛି। ଏହାର ଗୋଟି ଚାଳନା ଭିତରେ ଭିତରେ ହେଉଥିବା ଆଲୋଚନା ହେଉଛି। ସମୟ କହିବ ରାଜନୀତିର ଗତି କୁଆଡ଼େ। 2024ରେ ବିଜେଡି ଅପେକ୍ଷା ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଏବେ ଯଦି ନିର୍ବାଚନ ହୁଏ ତାହେଲେ ରାଜ୍ୟରେ ବିଜେଡିର ପଲ୍ଲା ଭାରି ରହିଛି। ଏହାକୁ ଟକ୍କର ଦେବାକୁ ହେଲେ କଂଗ୍ରେସ, ବିଜେପି ସଠିକ୍ ରଣନୀତି ଆପଣେଇବାକୁ ପଡ଼ିବ।
ଜନତା କାହାକୁ ବିଶ୍ୱାସ କରିବେ, ଚୌକିରେ କାହାକୁ ବସେଇବେ, ଏହା ସମୟ ହିଁ କହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।